ଅଜଣା ଜନ୍ତୁ ଚଳପ୍ରଚଳରେ ଭୟଭୀତ ଗ୍ରାମବାସୀ। ଚଳପ୍ରଚଳ କରୁଛି ଅଜଣା ଜନ୍ତୁ, ଲୋକଙ୍କ ମନରେ ଭୟର ବାତାବରଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ଏଭଳି ଏକ ଭିଜୁଆଲ ବର୍ତ୍ତମାନ ବେଶ ଭାଇରାଲ ହେଉଛି। ନିକଟବର୍ତ୍ତୀ ଭାଲୁମୁଣ୍ଡା ଗ୍ରାମରେ ଅଜଣା ଜନ୍ତୁର ଆତଙ୍କ ଦେଖିବାକୁ ମିଳୁଛି। ବନ ବିଭାଗ ପାଖରେ ଏନେଇ କୌଣସି ଖବର ନଥିବା ବେଳେ ସାଧାରଣ ଜନତାଙ୍କ ମଧ୍ୟରେ ଏ ଭୟର ବାତାବରଣ ରହିଛି, କାରଣ ଇଏ ହେଉଛି ଅଜଣା ଜନ୍ତୁ। ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଢେଙ୍କାନାଳରେ ଭୟ, କାରଣ ଅଜଣା ଜନ୍ତୁର ଆତଙ୍କ ଦେଖିବାକୁ ମିଳୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ଭୟର ବାତାବରଣ ଦେଖିବାକୁ ମିଳୁଛି, କାରଣ ଅଜଣା ଜନ୍ତୁ ଚଳପ୍ରଚଳ କରୁଛି ଏବଂ ଲୋକଙ୍କ ମନରେ ମଧ୍ୟ ଏ ଭୟର ବାତାବରଣ ରହିଛି। ଲୋକେ ଭୟଭୀତ ରହିଛନ୍ତି। ଯେଉଁ ଗ୍ରାମବାସୀ ରହିଛନ୍ତି, ସେମାନେ ଅଜଣା ଜନ୍ତୁର ଚଳପ୍ରଚଳରେ ଭୟରେ ରହିଛନ୍ତି। ନିକଟବର୍ତ୍ତୀ ଭାଲୁମୁଣ୍ଡା ଗ୍ରାମରେ ଅଜଣା ଜନ୍ତୁର ଆତଙ୍କ ଦେଖିବାକୁ ମିଳୁଛି। ବନ ବିଭାଗ ପାଖରେ ଏନେଇ କୌଣସି ସୂଚନା ରହିନଥିବା ବେଳେ ଲୋକଙ୍କ ମନରେ ଏନେଇ ଭୟ ସୃଷ୍ଟି ହୋଇଛି। ଅଜଣା ଜନ୍ତୁ ଚଳପ୍ରଚଳରେ ଭୟଭୀତ ଗ୍ରାମବାସୀ। ଚଳପ୍ରଚଳ କରୁଛି ଅଜଣା ଜନ୍ତୁ, ଲୋକଙ୍କ ମନରେ ଭୟର ବାତାବରଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ଏଭଳି ଏକ ଭିଜୁଆଲ ବର୍ତ୍ତମାନ ବେଶ ଭାଇରାଲ ହେଉଛି। ନିକଟବର୍ତ୍ତୀ ଭାଲୁମୁଣ୍ଡା ଗ୍ରାମରେ ଅଜଣା ଜନ୍ତୁର ଆତଙ୍କ ଦେଖିବାକୁ ମିଳୁଛି। ବନ ବିଭାଗ ପାଖରେ ଏନେଇ କୌଣସି ଖବର ନଥିବା ବେଳେ ସାଧାରଣ ଜନତାଙ୍କ ମଧ୍ୟରେ ଏ ଭୟର ବାତାବରଣ ରହିଛି, କାରଣ ଇଏ ହେଉଛି ଅଜଣା ଜନ୍ତୁ। ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଢେଙ୍କାନାଳରେ ଭୟ, କାରଣ ଅଜଣା ଜନ୍ତୁର ଆତଙ୍କ ଦେଖିବାକୁ ମିଳୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ଭୟର ବାତାବରଣ ଦେଖିବାକୁ ମିଳୁଛି, କାରଣ ଅଜଣା ଜନ୍ତୁ ଚଳପ୍ରଚଳ କରୁଛି ଏବଂ ଲୋକଙ୍କ ମନରେ ମଧ୍ୟ ଏ ଭୟର ବାତାବରଣ ରହିଛି। ଲୋକେ ଭୟଭୀତ ରହିଛନ୍ତି। ଯେଉଁ ଗ୍ରାମବାସୀ ରହିଛନ୍ତି, ସେମାନେ ଅଜଣା ଜନ୍ତୁର ଚଳପ୍ରଚଳରେ ଭୟରେ ରହିଛନ୍ତି। ନିକଟବର୍ତ୍ତୀ ଭାଲୁମୁଣ୍ଡା ଗ୍ରାମରେ ଅଜଣା ଜନ୍ତୁର ଆତଙ୍କ ଦେଖିବାକୁ ମିଳୁଛି। ବନ ବିଭାଗ ପାଖରେ ଏନେଇ କୌଣସି ସୂଚନା ରହିନଥିବା ବେଳେ ଲୋକଙ୍କ ମନରେ ଏନେଇ ଭୟ ସୃଷ୍ଟି ହୋଇଛି।